ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳ ନେତା।
Honorable Speaker, Madam, I congratulate Shri Bhabani Shankar Bhoi on being elected as the Honorable Deputy Speaker to this august House. Shri Bhoi is elected to this House in 2019 and 2024. He represents the Talsara Assembly constituency. Shri Bhoi has a distinguished presence as a member of this august House by highlighting the problems and the requirements of the people he represents. I am sure with his rich experience, he will be a successful Deputy Speaker. I request all the honorable members to wholeheartedly support Shri Bhoi. Thank you.
ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟା, ଆଜି ଏ ଗୃହ ପାଇଁ ଗୋଟେ ଭଲ ମୁହୂର୍ତ୍ତଟେ ଯେ ଆମର ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି ଭାବରେ ଏ ଗୃହରେ ସର୍ବସମ୍ମତି ପାଖେ ସ୍ୱୀକୃତି କରାଗଲା। ମୁଁ ଆଶା କରିବି ସିଏ ଯେମିତି ବିଧାୟକ ଭାବରେ 2019 ଆଉ 2024ରେ, ତା ପୂର୍ବରୁ ସରପଞ୍ଚ ଭାବରେ ସେ ଜିଲ୍ଲାର, ସେ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସମୟରେ ଏ ରାଜ୍ୟକୁ ଭଲ ଉପଦେଶ ବି ଦେଇଛନ୍ତି। ମୁଁ ଆଶା କରିବି ବିରୋଧୀ ଦଳକୁ ଯେମିତି, ସରକାରୀ ଦଳକୁ ଯେମିତି ସେ ସହଯୋଗ କରିବେ, ଆମେ ବିରୋଧୀ ଦଳକୁ ମଧ୍ୟ ତାଙ୍କର ନିରପେକ୍ଷ ଭାବରେ ସମଦୃଷ୍ଟିରେ ସେ ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି। ରହିଲି।
ବର୍ତ୍ତମାନ ମାନ୍ୟବର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର ନେତା।
ଅଧ୍ୟକ୍ଷ ମହୋଦୟ, ଆଉ ପବିତ୍ର ଗୃହରେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ଏ ପବିତ୍ର ଗୃହର ଗୌରବ ଗାରିମା ରକ୍ଷା କରିବେ ଏବଂ ସମସ୍ତଙ୍କୁ ସବୁ ସମସ୍ତ ଦଳର ଏମ୍ଏଲ୍ଏ ମାନଙ୍କୁ ସମାନ ଆଖିରେ ଦୃଷ୍ଟି ଦେବେ ଏବଂ ଯେତେବେଳେ ଅଧ୍ୟକ୍ଷ ମଧ୍ୟ ନଥିବେ, ନିଶ୍ଚିତ ଭାବରେ ସେ ଗୃହର କାର୍ଯ୍ୟ ସେ ତୁଲେଇବେ। କାରଣ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଅଳଙ୍କୃତ ହୋଇଛନ୍ତି। ସେ ତଳସରା ଏମ୍ଏଲ୍ଏରୁ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ପବିତ୍ର ଗୃହରେ ଯେହେତୁ ନିର୍ବାଚିତ ହୋଇଛନ୍ତି, ଆଉ ଆଶା କରୁଛି ପବିତ୍ର ଗୃହରେ ସମସ୍ତଙ୍କୁ ସମଦୃଷ୍ଟିରେ ରଖି ତାଙ୍କର ଯେଉଁ ଭାର ଦାୟିତ୍ୱ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଗ୍ରହଣ କରିବେ ବୋଲି ମୁଁ ନିବେଦନ କରୁଛି ଏବଂ ଆଶା କରୁଛି। ଧନ୍ୟବାଦ।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇଏମ୍ ବିଧାୟକ ଦଳର ନେତା ଓ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟା ବନ୍ଧୁଗଣ, ଏ ଗୃହର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଆଜି ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ। ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ଶାନ୍ତ, ସରଳ ଏବଂ ମେଳାପୀ ବ୍ୟକ୍ତି।
ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2019 ଓ 2024 ମସିହାରେ ଦୁଇଥର ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ନିଃସନ୍ଦେହରେ ସେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ମୋ ଅନୁପସ୍ଥିତିରେ ସେ ନିଶ୍ଚୟ ଏ ଗୃହକୁ ନିରପେକ୍ଷ ଭାବେ ପରିଚାଳନା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ଧନ୍ୟବାଦ। ମୁଁ ବର୍ତ୍ତମାନ ମାନ୍ୟବର ଉପବାଚସ୍ପତିଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇଏମ୍ ବିଧାୟକ ଦଳର ନେତା ଓ ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ଆପଣଙ୍କୁ ସମସ୍ତେ ମୋତେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭାର ଗୃହ ଗଣତନ୍ତ୍ରର ଏକ ମନ୍ଦିର। ମୁଁ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯତ୍ନବାନ ହେବା। ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଘୋଷଣା। ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 8(1)ର ବ୍ୟବସ୍ଥା ଅନୁଯାୟୀ ନିମ୍ନୋକ୍ତ ସଦସ୍ୟମାନଙ୍କୁ ନେଇ ମୁଁ ଅଧିଷ୍ଠାତା ବର୍ଗ ମନୋନୟନ କରିଅଛି। ଶ୍ରୀ ଭାସ୍କର ମଢ଼େଇ, ଶ୍ରୀ ସନାତନ ବିଜୁଳି, ଶ୍ରୀ ପଦ୍ମଲୋଚନ ପଣ୍ଡା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀମତୀ ସୀମାରାଣୀ ନାୟକ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଶ୍ରୀ ଦାଶରଥୀ ଗମାଙ୍ଗୋ। ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କରେ ଆଲୋଚନା।
ଆପଣ ଦେଖୁଛନ୍ତି ବିଧାନସଭାରୁ ସିଧାସଳଖ ଚିତ୍ର, ଯେଉଁଠି ଆଜି ଉପବାଚସ୍ପତି ନିର୍ବାଚନ ରହିଥିଲା ଏବଂ ସର୍ବସମ୍ମତିକ୍ରମେ ବା ସବୁ ଦଳର ସହମତିକ୍ରମେ ଭବାନୀ ଶଙ୍କର ଭୋଇ ବିଧାନସଭାର ଉପବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ସମୟରେ ବିଧାନସଭାକୁ କେମିତି ସୁରୁଖୁରୁରେ ଚଲାଯିବ ସେ ସଂକ୍ରାନ୍ତରେ ଭବାନୀ ଶଙ୍କର ଭୋଇଙ୍କ ହାତରେ ଗୁରୁ ଦାୟିତ୍ୱ ରହିଛି ଏବଂ ସେ ଆଶା କରିଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବେ ଭବାନୀ ଶଙ୍କର ଭୋଇ। ସେହିଭଳି ବିଜେଡି ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ଆଶା ବ୍ୟକ୍ତ କରିଛନ୍ତି କି ଆଗାମୀ ସମୟରେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାରେ ଭବାନୀ ଶଙ୍କର ଭୋଇଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ନିଜର ମତ ରଖିଛନ୍ତି। ଆପଣ ଦେଖୁଛନ୍ତି ବିଧାନସଭାରୁ ସିଧାସଳଖ ଚିତ୍ର, କାରଣ ଆଜି ସମସ୍ତଙ୍କର ଅପେକ୍ଷା ରହିଥିଲା, ନଜର ରହିଥିଲା। ଠିକ୍ 4ଟାରେ ଆଜି ଉପବାଚସ୍ପତି ନିର୍ବାଚନ ହେବାର ଥିଲା ଏବଂ କିଛି ସମୟ ତଳେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଅର୍ଥାତ୍ ଭବାନୀ ଶଙ୍କର ଭୋଇ ଯିଏକି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀରୁ ଆସନ୍ତି ଏବଂ ସେ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି ଭାବରେ ଦାୟିତ୍ୱ ନେଇଛନ୍ତି।